ହ୍ୟାଲୋ ଫ୍ରେଣ୍ଡସ୍, ତ ଡ୍ୟାନ୍ସ ଦେଖନ୍ତୁ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜୟ ଶ୍ରୀକୃଷ୍ଣ, ଜୟ ମାତା ଦି, ଜୟ ମା ରାଧା, ଜୟ ଶ୍ରୀକୃଷ୍ଣ। ତ ମୁଁ ବର୍ତ୍ତମାନ ଆସିଥିଲି ମଇତାପୁର ମହୋତ୍ସବ। ପ୍ରତ୍ୟେକ ବର୍ଷ ମଇତାପୁର ମହୋତ୍ସବ ହୁଏ, ଆଉ ଏଥର ଟିକେ ଲେଟ୍ ହେଇଯାଇଥିଲା, ସେଥିପାଇଁ ହୋଲି ଦିନ ହିଁ ହେଇଥିଲା ମଇତାପୁର ମହୋତ୍ସବ। ତ ଆପଣମାନେ ତ ଜାଣିଥିବେ, ଆମର ବାଲେଶ୍ୱର ଡିଷ୍ଟ୍ରିକ୍ଟର ସିମୁଳିଆ ବ୍ଲକର ମଇତାପୁର ଗ୍ରାମରେ ଆମର ପ୍ରତ୍ୟେକ ବର୍ଷ ମହୋତ୍ସବ ଅନୁଷ୍ଠିତ ହୁଏ। ତ ଏଥର ଆମର ତ ପ୍ରତ୍ୟେକ ବର୍ଷ ମୁଁ ଡେଲି ଡେଲି ଯାଏ, ଯେଉଁ 5-6 ଦିନ ହୁଏ ଆମର ମହୋତ୍ସବ। ତ ଏଥର ମୁଁ ଯାଇପାରିନଥିଲି, ମୋର କାମ ଥିଲା, ଏକ୍ଜାମ୍ ବି ଥିଲା। ତ ଲାଷ୍ଟ ଦିନ ମୁଁ ଯାଇଥିଲି ଆଉ ଅନ୍ତରା ଦିଦି ଆସିଥିଲେ। ଆଉ ସେପଟେ ଆମର ସେ ଦିଦିଙ୍କ ନାଁ ତ ମୁଁ ଜାଣିନି, ବଟ୍ ସେମାନେ ସବୁ ଆସିଥିଲେ। ଭଲ ଲାଗିଲା ସେମାନଙ୍କ ସହିତ ମିଶିକି। ସେମାନେ ସମସ୍ତେ ବହୁତ ଫ୍ରେଣ୍ଡଲି, ବହୁତ ଭଲସେ ମୋ ସହିତ ମିଶିଲେ। ତ ଅନ୍ତରା ଦିଦି ବି ବହୁତ ଭଲ ସିଙ୍ଗର, ବହୁତ ଭଲ ଗୀତ ଗାଆନ୍ତି। ତ ତାଙ୍କ ସହିତ ବସିକିନା ଟିକେ କଥା ହେଉଥିଲି, ଟିକେ ଭିଡ଼ିଓ ବି କରିନେଲି, ଫଟୋ କିଛି ଉଠେଇଲି, ରିଲ୍ସ ବି ଦୁଇ ଚାରିଟା କଲି। ଯାହା ବି ହଉ, ଭଲ ଲାଗିଲା। ତ ତାପରେ ଆମର ନାଚ ଗୀତ ଆରମ୍ଭ ହେଇଗଲା। ଚାଲନ୍ତୁ ଦେଖିବା।
ପରେ ପରେ ମଞ୍ଚରେ ଆମେ ସମ୍ମାନିତ କରିବା ପାଇଁ ଚାହିଁବୁ ବେଷ୍ଟ କ୍ରାଫ୍ଟସମ୍ୟାନ୍ ଶ୍ରୀ ରତିକାନ୍ତ ମହାରଣା, ମଇତାପୁର, ସିମୁଳିଆ, ବାଲେଶ୍ୱର। ଏ ମଞ୍ଚରେ ଆମେ ସମ୍ମାନିତ କରିବା ପାଇଁ ଚାହିଁବୁ ଶ୍ରୀ ରତିକାନ୍ତ ମହାରଣା, କାଠ କାରିଗର, ମଇତାପୁର, ସିମୁଳିଆ, ବାଲେଶ୍ୱର। ଏ ମଞ୍ଚରେ ଆଜି ସନ୍ଧ୍ୟାରେ ଆମେ ସମ୍ମାନିତ କରିବା ପାଇଁ ଚାହିଁବୁ ଶ୍ରୀ ରତିକାନ୍ତ ମହାରଣା। ଏଭ୍ରିୱାନ୍, ସମସ୍ତଙ୍କୁ ଅନୁରୋଧ, ଟିକେ ଜୋରଦାର କରତାଳି ଦେଉଥାନ୍ତୁ ଆଜି ସନ୍ଧ୍ୟାର ସମ୍ମାନୀୟ ବ୍ୟକ୍ତିତ୍ୱମାନଙ୍କ ପାଇଁ। ସହଜ ସେତିକି କଷ୍ଟ ମଧ୍ୟ। ସୋସିଆଲ ସର୍ଭିସ ପାଇଁ ପରବର୍ତ୍ତୀ ସମ୍ମାନଟି ଆପଣ ଏକା ନୁହନ୍ତି ଟ୍ରଷ୍ଟ, ମାର୍କୋଣା ସିମୁଳିଆରୁ। ମୁଁ ଚାହିଁବି ଆମର ତିନି ଜଣ ରିପ୍ରେଜେଣ୍ଟେଟିଭ୍ ଆସିବେ ମଞ୍ଚ ଉପରକୁ। ଗଦାଧର ଜେନା, ସରସୀ ମହାନ୍ତି ଏବଂ ସୁଶାନ୍ତ କୁମାର ବେହେରା ମହୋଦୟଙ୍କୁ ଅନୁରୋଧ, ମଞ୍ଚ ଉପରକୁ ଆସି ଆପଣ ଏକା ନୁହନ୍ତି ଟ୍ରଷ୍ଟ ତରଫରୁ ସମ୍ମାନ ଗ୍ରହଣ କରିବା ପାଇଁ।
ତ ତାପରେ ଆମର ଆପଣ ଏକା ନୁହନ୍ତି ଟିମ୍ ତରଫରୁ ସବୁ ଭାଇ ଭଉଣୀମାନେ ଯାଇଥିଲେ, ତ ସେମାନଙ୍କୁ ବି ଆମକୁ ଆମର ଆୱାର୍ଡ଼ ଦିଆଗଲା। ତ ସୋସିଆଲ୍ ସର୍ଭିସ୍ ଏତେ ସହଜ ନୁହେଁ। ତ ଆଜିକା ଡେଟ୍ରେ ସମସ୍ତେ ନିଜ ନିଜ ସ୍ୱାର୍ଥରେ ରହୁଛନ୍ତି, କେହି କାହାକୁ ହେଲ୍ପ କରୁନାହାନ୍ତି। କିନ୍ତୁ ଆମ ସିମୁଳିଆ ବ୍ଲକରେ ଆପଣ ଏକା ନୁହନ୍ତି ଟିମ୍ ଅଛି, ଯାହାର ବି ଯେତେବେଳେ ଯାହା ବି କିଛି ହେଉନା କାହିଁକି, ତ ସେମାନେ ସମସ୍ତେ ସାହାଯ୍ୟ କରନ୍ତି ସମସ୍ତଙ୍କୁ ମିଶିକିନା। ତ ସେମାନଙ୍କୁ ଆୱାର୍ଡ଼ ଦିଆଗଲା, ବହୁତ ଭଲ ଲାଗିଲା। ନାଚ ଗୀତ ବି ସରିଲା, ଆୱାର୍ଡ଼ ଦିଆଗଲା। ତାପରେ ଅନ୍ତରା ଦିଦିଙ୍କ ସହିତ ଟିକେ ମିଟ୍ ବି ହେଇଗଲା। ସେମାନେ ସମସ୍ତେ ବହୁତ ଫ୍ରେଣ୍ଡଲି, ତ ସେମାନଙ୍କ ସହିତ ମିଶିଲି। ବାଦ ବାକି ଏବେ ଯିବା ଖାଇବା ପାଖକୁ। ତ ଖାଇବା ଷ୍ଟଲ୍ ପାଖକୁ ଯିବା, ଚାଲନ୍ତୁ। ତ ତାପରେ ଆମେ ଚାଲିଲୁ ଚାଟ୍, ଚାଉମିନ, ଦୋସା, ଠୁଙ୍କାପୁରୀ ଦୋକାନକୁ। ତ ଚାଲନ୍ତୁ ଫ୍ରେଣ୍ଡ, ଦେଖିବା ଏଠି କ'ଣ ସବୁ ବିକୁଛି। ଏଇଟା ମା ଦୁର୍ଗା ଚାଟ୍, ଚାଉମିନ, ଦୋସା, ଠୁଙ୍କାପୁରୀ, ମାମୁଁ ଭଣଜା। ତ ଚାଲନ୍ତୁ, କେମିତି କ'ଣ ବନଉଛନ୍ତି ଦେଖିବା ତାଙ୍କର, ଆଉ କେମିତି କ'ଣ ଟେଷ୍ଟ ଅଛି, ଆସନ୍ତୁ ଖାଇଲେ ଜାଣିବା। ତ ଏଇଠି ସବୁ ଅଛି ଅଣ୍ଡା, ଚିକେନ୍ ପକୋଡ଼ା ଆଉ ଚାଉମିନ, ଠୁଙ୍କା ପୁରୀ, ଦୋସା। ତ ଆମେ ବର୍ତ୍ତମାନ ବସିଗଲୁ ଆସିକି ସମସ୍ତେ ଖାଇବା ପାଇଁକିନା। ତ ଏଇଠି ଆମର ଭାଉଜ, ଏଇଠି ଆମର ବାଉ, ଏଇଠି ଆମର କବି ଦିଦି ଆଉ ତାର ବେଟା। ତ ବସିଲୁ ଆମେ ଖାଇବା ପାଇଁକିନା। ତ ଛୁଆମାନେ ଆଣିଛନ୍ତି ତିନିଟା ବେଲୁନ। ତ ଆସନ୍ତୁ ଦେଖିବା। ବସିଲେ, ଖାଇବା ଅର୍ଡ଼ର ଦିଆହେଇଛି। ତ ମୋର ଅଛି ଚାଟ୍, ତ ସେମାନଙ୍କର ଚାଉମିନ, ଠୁଙ୍କା ପୁରୀ ଅଛି। ବର୍ତ୍ତମାନ ଆମର ଆସିଗଲା ଚାଟ୍, ଆଉ ଗରମା ଗରମ ଅଛି।
ଟେଷ୍ଟ କରିବା କେମିତି ଲାଗୁଛି। ଚୁଡ଼କାପୁରୀ ବି ଆସିଯାଇଛି କବିର। ତ ବର୍ତ୍ତମାନ କବି ଖାଇକିନା ଜଣେଇବ କେମିତି କ'ଣ ଲାଗୁଛି। ଆଉ ଟେଷ୍ଟ ମୁଁ ଖାଇଲି, ବାକି ଏତେ ଭଲ ନଥିଲା।
ବାବା ଦେଖ।
ଆଉ ଗୋଟେ ବେଲୁନ ତମେ ଧରିଥିଲ, ଭାଉଜ ଧରିଥିବନି, ପଚାର।
ବାଡ଼ା କାଇଁ ବାଡ଼ା?
ତ ଏଠୁ ତ ଯାହା ଖାଇବା ଘଟିଆ ଖାଇବା ଦେଲେ ଦେଲେ, ଛାଡ଼ନ୍ତୁ, 250 300 ଟଙ୍କା ନେଇଗଲେ ଫାଲତୁରେ। ତ ତାପରେ ପିଲାମାନେ ଆସିଲେ ଟିକେ ଝୁଲିବା ପାଇଁ। ଗାଡ଼ି ଏଇଠି ଅଛି, ଗାଡ଼ିରେ ଟିକେ ବସିବା ପାଇଁ। ତାପରେ ପୁଣି ଆସିଲେ ସ୍ପ୍ରିଙ୍ଗ ପଟାଟୋସ୍ ଖାଇବା ପାଇଁ। ତ ଏଇଠି ଦେଖନ୍ତୁ, ବହୁତ ସାରା ଛଣା ସରିଲାଣି ସ୍ପ୍ରିଙ୍ଗ ପଟାଟୋସ୍। ତ ତେଲଟା ପୁରା ହେଇଯାଇଛି ଫେଣ ଫେଣ। ତ ଗୋଟେ ଆଳୁରେ ଏମିତି କାଟିକିନା ଦେଇ ଦେଉଛନ୍ତି, ତାର ଦାମ 20 ଟଙ୍କା। ଆଳୁ କେଜି 20 ଟଙ୍କା। ଗୋଟେ କେଜି ଆଳୁ ଆଣିକି କିଣିକି ଖାଇଦେବି ମୁଁ। ସେ ଯାହା ବି ହଉ, ଫାଇନାଲି ଛୁଆମାନେ ତ ଏଇଆକୁ ଖାଇବା ପାଇଁ କାନ୍ଦୁଛନ୍ତି। ତାପରେ ଏଇଠି ଥିଲା ସୁଇଟ୍ କର୍ନ, ମିଠା ମକା ଥିଲା। ତ ଏକୁ ଖାଇବା ପାଇଁ ବି ଆସିଲେ। ତ ମାନେ ଘରେ ସବୁବେଳେ ରହୁଛନ୍ତି, ଘରେ ଖାଇବା ଖାଇ ଖାଇ ବୋରିଂ ଲାଗୁଛି। ବାହାରକୁ ଯୁଆଡ଼େ ଗଲାବେଳକୁ ମାନେ ସବୁ ଖାଇବା ହେବ, କିଛି ନ ଖାଇବା ହେବ ବୋଲି କଥା ନାହିଁ। ଗୁପଚୁପ୍, ice cream, sweet corn, spring potatoes, juice ଆଉ ଦୋସା, ଇଡ଼ଲି, ସବୁକିଛି ଖାଇବାରେ ନୋ କମ୍ପ୍ରମାଇଜ୍। ତ ଯାହା ବି ହଉ, ଖାଇବେ।
ବନ୍ଧୁ ଧୀରେ କିନା ପଡ କିଛିଟା।
ତ ସେ ଯାହା ବି ହଉ, ପିଲାମାନେ ଟିକେ ଝୁଳିଲେ, ଖାଇବା ଖାଇଲେ, ମେଳନ ଦେଖିଲେ, ନାଚ ଗୀତ ଦେଖିଲେ। ତ ଯାହା ବି ହଉ, ଫାଇନାଲି ମେଳନ ସରିଲା। ଆଉ ମୁଁ ମୋ ଜଗା ପାଖରେ ଟିକେ ବସିକି ତା'ର ଭଜନ ଗାଇଦେଲି ଆଉ ମୋ ମନକୁ ବହୁତ ଶାନ୍ତି ମିଳିଲା। ଆଉ ତାପରେ ଆମେ ଘରକୁ ପଳେଇ ଆସିଲୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ କରିବେ। Thanks for watching, subscribe for more. ରହିଲି, tata, love you, love all, save all. ତ ସମସ୍ତେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ। ନମସ୍ତେ, ନମସ୍କାର।